ପଢ଼ିବା କ'ଣ କଜେଟିଭ୍ ଭାର୍ବ ବିଷୟରେ। କଜେଟିଭ୍ ଭାର୍ବରେ ହେଉଛି ଚାରିଟା ଅଛି। କ'ଣ ଗୋଟେ ମେକ୍ ଗୋଟେ ଅଛି, ହେଭ୍ ବା ଗେଟ୍ ଗୋଟେ ଅଛି, ଲେଟ୍ ଗୋଟେ ଅଛି, ହେଲ୍ପ ଗୋଟେ ଅଛି। ଇଏ ସବୁ କଜେଟିଭ୍ ଭାର୍ବ। କଜେଟିଭ୍ ଭାର୍ବ କ'ଣ? ପ୍ରତିଦିନ ଦୈନିକ ଦିନ ଜୀବନରେ ଯେତେବେଳେ ଆମେ ୟୁଜ୍ କରୁ, ଯେତେବେଳେ ସେଣ୍ଟେନ୍ସ ମେକିଂ କରୁ ବା ସେଣ୍ଟେନ୍ସଟି କହୁ ନା, ସେତେବେଳେ କଜେଟିଭ୍ ଭାର୍ବକୁ ଆମେ ଆଣିଥାଉ। କେତେବେଳେ ଆଣିଥାଉ କଜେଟିଭ୍ ଭାର୍ବ ନା, ଯେତେବେଳେ ଆମେ କାହା ଦ୍ୱାରା କୌଣସି ଜିନିଷ କରାନ୍ତି ବା କାହା ଦ୍ୱାରା ଦେଇକି ଆମେ କରେଇଥାଉ, ସେଇ ସମୟରେ କି ଜବରଦସ୍ତ ହେଉ କି ମାନେ ଫୋର୍ସଫୁଲି ହେଉ କି ବା ନୀରବରେ ହେଉ, ଯଦି କାମଟି କରେଇଥାଉ, ସେତେବେଳେ କ'ଣ ହୁଏ? କଜେଟିଭ୍ ଭାର୍ବକୁ ଆମେ ୟୁଜ୍ କରନ୍ତି। ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ ଦେଖିବା କ'ଣ ହେଉଛି। ଏ ଯେଉଁ କଜେଟିଭ୍ ଭାର୍ବ ମେକ୍, ମେକ୍ଟାକୁ ଆମେ କେଉଁଠି ୟୁଜ୍ କରନ୍ତି, ଚାଲ ଦେଖିବା। ମେକ୍ଟାକୁ କ'ଣ କରିବା? ଯେତେବେଳେ କର୍ତ୍ତା, ସବଜେକ୍ଟ ବା କର୍ତ୍ତା ହେଲା, କାର୍ଯ୍ୟ ନକରି ସେକେଣ୍ଡ ବା ଥାର୍ଡ଼ ପର୍ସନ୍ ଦ୍ୱାରା କାର୍ଯ୍ୟ କରାଇଥାଏ ବଳପୂର୍ବକ। ଧର ତମେ ସେ କାମଟାକୁ କରିନାହଁ, ତମେ କାହା ଦ୍ୱାରା କରେଇଲ ବଳପୂର୍ବକ, ତୁ ଏଇଟା କରିବୁ ମାନେ ତା ସିଏ କଲା, ତମେ କରିଲ ନାହିଁ, ସେତେବେଳେ କ'ଣ କରିବା? ଆମେ ମେକ୍କୁ ୟୁଜ୍ କରିବା। କିପରି କରିବା ତାର ରୁଲ୍ସ ବି ଅଛି। ରୁଲ୍ସ କ'ଣ ଅଛି ନା, ସବଜେକ୍ଟ ପରେ ମେକ୍ ହେଇଯିବ। ସବଜେକ୍ଟ ଯିଏ ଥିବ ତାପରେ ମେକ୍ ହେଇଯିବ, ପର୍ସନ୍ V1, ଭାର୍ବର ଫାଷ୍ଟ ଫର୍ମ ହେଇଯିବ, ତାପରେ ଯାଇ ଅବଜେକ୍ଟ ହେଇଯିବ। ତାପରେ ଆଉ ଗୋଟେ କ'ଣ ପଏଣ୍ଟ ରଖିଲା ନା, ମେକ୍ ସହିତ ସବୁବେଳେ ଆମେ ଲିଭିଂ ଥିଙ୍ଗସକୁ ବ୍ୟବହାର କରିବା। ମେକ୍ ସହିତ ମାନେ ସଜୀବ ବସ୍ତୁକୁ ଆମେ ବ୍ୟବହାର କରିବା। ବୁଝିପାରିଲ? ମେକ୍ଟା କେଉଁଠି? ଯେତେବେଳେ କର୍ତ୍ତା କାର୍ଯ୍ୟ ନକରି ଅନ୍ୟ କାହା ଦ୍ୱାରା, ଥାର୍ଡ଼ ପର୍ସନ୍, ସେକେଣ୍ଡ ପର୍ସନ୍ ଦ୍ୱାରା କାର୍ଯ୍ୟ କରାଉଛି, ଜାଣିବ ସେଇ କ୍ଷେତ୍ରରେ ମେକ୍କୁ ଆମେ ୟୁଜ୍ କରିବା। ଚାଲ ଦେଖିବା ତାର ଉଦାହରଣ କ'ଣ। ଏଇଠି ଗୋଟେ ଉଦାହରଣ ଦେଲା, ରାହୁଲ ମୋତେ ହସାଏ, ମୁଁ ହସୁନାହିଁ, ରାହୁଲ ଦ୍ୱାରା ହିଁ ମୁଁ ହସୁଛି। ରାହୁଲ ତା ମାନେ କ'ଣ? ବଳପୂର୍ବକ କରିକି ମୋତେ ହିଁ ହସଉଛି। ସେଥିପାଇଁ କ'ଣ ହେଲା? Rahul makes me laugh. Rahul makes me laugh. ଯେହେତୁ ଇଏ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି, ହେଲା, ସେଥିପାଇଁ ଇଏ ହେଉଛି ରାହୁଲଟା ହେଉଛି କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେହେତୁ ଅଛି, ସେଥିପାଇଁ ମେକ୍ ପାଖରୁ ମେକ୍ସ ୟୁଜ୍ ହେବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେତେବେଳେ ରହିଯିବ, ଏସ୍ କିମ୍ବା ଇଏସ୍ ଯୋଗ ହେବ। ସେଥିପାଇଁ କ'ଣ? ରାହୁଲ ମୋତେ ହସାଏ, ବଳପୂର୍ବକ ହସାଏ। Rahul makes me laugh. ମୁଁ ହସୁନାହିଁ। ଏଠି କ'ଣ କହିଛି? କର୍ତ୍ତା କୌଣସି କାମ କରୁନାହିଁ, ସେକେଣ୍ଡ ପର୍ସନ୍, ଥାର୍ଡ଼ ପର୍ସନ୍ ଦ୍ୱାରା କାର୍ଯ୍ୟ କରାଇଥାଏ। ତାହେଲେ କର୍ତ୍ତା ନିଜେ ହସୁନାହିଁ। ରାହୁଲ ଏଇଠି ହେଉଛି ମୁଁ। ରାହୁଲ କ'ଣ କଲା? ମୋତେ ହସାଏ। ରାହୁଲ ମୋତେ ହସାଏ। Rahul makes me laugh. ବୁଝିପାରିଲ? ମୁଁ ତାଙ୍କୁ କନ୍ଦାଏ ନାହିଁ। ମୁଁ ତାକୁ କନ୍ଦାଏ ନାହିଁ। I don't make her cry. I don't make her cry. ମୁଁ ତାକୁ କନ୍ଦାଏ ନାହିଁ। ମୁଁ ତାକୁ କନ୍ଦାଏ ନାହିଁ। ମୁଁ କନ୍ଦାଏ ନାହିଁ। ମୁଁ ବଳପୂର୍ବକ ତାକୁ କନ୍ଦଉ ନାହିଁ, ସିଏ କାନ୍ଦୁଛି, ହେଲା। କିନ୍ତୁ ଏଠି କ'ଣ ଲେଖିବା? ଯେହେତୁ ଅଛି ମୁଁ ତାକୁ କନ୍ଦାଏ ନାହିଁ, I don't make her cry. ମୁଁ ତାକୁ କନ୍ଦାଏ ନାହିଁ। ସେ ମୋତେ ଖାଦ୍ୟ ରନ୍ଧାଏ। କ'ଣ କଲା? ସେ ମୋ ଦ୍ୱାରା ଖାଦ୍ୟଟାକୁ ରାନ୍ଧିଲା, ମୋ ଦ୍ୱାରା ଖାଦ୍ୟଟାକୁ ରନ୍ଧେଇଲା। କ'ଣ ହେଇଯିବ ନା, He makes me cook the food. He makes me cook the food. ସେ ମୋତେ ଖାଦ୍ୟ ରନ୍ଧାଏ। ମୁଁ ରାନ୍ଧୁ ନାହିଁ ଖାଦ୍ୟ, କିନ୍ତୁ ସେ ବଳପୂର୍ବକ କରିକି କ'ଣ ହେଲା ନା, ଖାଦ୍ୟଟା ମୁଁ ରାନ୍ଧି, ମୋ ଦ୍ୱାରା ରନ୍ଧା କରେଇଲା ବା ରନ୍ଧା କରାଏ। ସେଠି କ'ଣ ହେଇଯିବ? He makes me cook the food. ଏଇଭଳିଆ କ'ଣ ହେଇଯିବ? ଯେତେବେଳେ ସେଣ୍ଟେନ୍ସ ଆମ ପାଖରେ ଥିବ, କର୍ତ୍ତା ନ କରିକି ଥାର୍ଡ଼ ପର୍ସନ୍ କିମ୍ବା ସେକେଣ୍ଡ ପର୍ସନ୍ ଦ୍ୱାରା ଯଦି କୌଣସି କାମ ବଳପୂର୍ବକ କରାଯାଏ, ସେଠି ଆମେ କ'ଣ କରିବା? ମେକ୍କୁ ନେଇକି ବାକ୍ୟ ଗଠନ କରିପାରିବା ଏଇଭଳିଆ ଭାବରେ। ଓକେ, ଠିକ୍ ଅଛି, ଚାଲ ଯିବା ନେକ୍ସଟ ଦେଖିବା। ଗେଟ୍ ଆଉ have. ଗେଟ୍ have କେତେବେଳେ ୟୁଜ୍ କରାଯିବ? ଯେତେବେଳେ କର୍ତ୍ତା କାର୍ଯ୍ୟ ନ କରି ଥାର୍ଡ଼ ପର୍ସନ୍ ଦ୍ୱାରା କାର୍ଯ୍ୟ କରାଏ। ମନେ ରଖ, ଯେତେବେଳେ କର୍ତ୍ତା କାର୍ଯ୍ୟ କରିବନି, ସେଠି ବି ମେକ୍ରେ ବି ସେଇଆ, କର୍ତ୍ତା କାର୍ଯ୍ୟ କରିବନି କିନ୍ତୁ ବଳପୂର୍ବକ ଲଗେଇବ କ'ଣ? ଥାର୍ଡ଼ ପର୍ସନ୍ ଆଉ ସେକେଣ୍ଡ ପର୍ସନ୍କୁ ବଳପୂର୍ବକ ଲଗେଇ କାର୍ଯ୍ୟ କରିବ। କିନ୍ତୁ ଏଠି ଥାର୍ଡ଼ ପର୍ସନ୍ ଦ୍ୱାରା ବିନା ଫୋର୍ସ, ବିନା ବଳପୂର୍ବକରେ ସେ କାର୍ଯ୍ୟ କରାଯିବ, ତାହାକୁ ସେଠି କ'ଣ କରିବା? ଗେଟ୍ ୟୁଜ୍ କରିବା। ଗେଟ୍ଟା ସଦା ସର୍ବଦା ନନ୍ ଲିଭିଂ ଜାଗାରେ ବସିଥାଏ, ନନ୍ ଲିଭିଂ ଥିଙ୍ଗସ୍ ଜାଗାରେ ବସିଥାଏ। ସେକେଣ୍ଡ କଥା। ଥାର୍ଡ଼ ରହିଲା, ଯେତେବେଳେ ଗେଟ୍ ହେଭ୍କୁ ୟୁଜ୍ କରିବା, ଭାର୍ବର ଥାର୍ଡ଼ ଫର୍ମ ଆମେ ୟୁଜ୍ କରିବା। ତାର ଫର୍ମୁଲା କ'ଣ ରହିଯିବ ନା, ସବଜେକ୍ଟ ଗେଟ୍ have.
ତାପରେ ଥିଙ୍ଗସ୍ ତାପରେ ଭାର୍ବ ଥାର୍ଡ଼ ଫର୍ମ, ତାପରେ ହେଇଯିବ ଅବଜେକ୍ଟ। ଚାଲ ଉଦାହରଣ ନେଇକରି ଦେଖିବା, ଉଦାହରଣ କ'ଣ କହୁଛି। ଏଠି ଗୋଟେ ଉଦାହରଣ ହେଲା, ମୁଁ ମୋର କେଶ କାଟିବାକୁ ଯାଉଛି। ମୁଁ ମୋର କେଶ କାଟିବାକୁ ଯାଉଛି। ବଟ୍ ବାରିକକୁ ଆମେ ବଳପୂର୍ବକ କରୁଛନ୍ତି? ବଳପୂର୍ବକ କରୁଛନ୍ତି। ବିନା ବଳପୂର୍ବକ ଖାଲି ଆମେ ଯାଉଛନ୍ତି, ସିଏ କେଶ କାଟିବ। ତାର ଡ୍ୟୁଟି ହେଲା କେଶ କାଟିବ ବିନା ବଳପୂର୍ବକରେ। ସେଇପାଇଁ କ'ଣ ହେଲା? I am going to get my hair cut. I am going to get my hair cut. Get ବି ଏଠି ୟୁଜ୍ କରିପାରିବ, ଏଠି ବି have B use କରିବେ। I am going to have my hair cut. ଏଇ ଦୁଇଟା ବି, ଯେଉଁଟା ବି ଭିତରୁ କରିବ, ସେଇ ଦୁଇଟା ବି ଠିକ୍ ରହିବ। ନେକ୍ସଟ ଦେଖିବା, ନେକ୍ସଟ ଉଦାହରଣଟା କ'ଣ ହେଉଛି ବୁଝିବା। ଏଇଠି କ'ଣ ହେଲା ନା, ସେ ତାର ହୋମୱାର୍କ କରାଉଛି। ସେ ତାର ହୋମୱାର୍କ ମାନେ ତମେ ତମ ଭାଇର ହୋମୱାର୍କ କରାଉଛ। ଧର ଲେଖିଦେବା, ସେ ତାର ହୋମୱାର୍କ କରାଉଛି। He is getting his homework. ତାପରେ ଭାର୍ବ ଯେଉଁ କରାଉଛି, ଡନ୍। ଡନ୍ ହେବ ନା, ଭାର୍ବ ଥାର୍ଡ଼ ଫର୍ମ କୁହାହେଇଥିଲା, ଡନ୍ ହେଇଯିବ। ଯେତେବେଳେ ଗେଟ୍ ହେବ, ଭାର୍ବ ଥାର୍ଡ଼ ଫର୍ମ ହେଇଯିବ। He is getting his homework. ସେ ତାର ହୋମୱାର୍କ କରୁଛି, କରାଉଛି। ଡନ୍, ଡନ୍ଟା ହେଇଗଲେ କରାଉଛି ହେଇଯିବ ବା he is having his homework done. ବିନା ବଳ ପୂର୍ବକରେ ସିଏ କରଉଛି, ହୋମୱାର୍କଟା କରଉଛି। ତୁମେ ତୁମ ଭାଇର ହୋମୱାର୍କ କରାଉଛ। You are getting your brother homework done. ଠିକ୍ ଅଛି, ବୁଝିପାରିଲ? ଚାଲ ନେକ୍ସଟ ଯିବ। କ'ଣ ହେଇଯିବ ନା, ମୁଁ ଚିଠି ଲେଖାଏ। ମୁଁ ଚିଠି ଲେଖାଏ, ମୁଁ ଲେଖେନି, ମୁଁ କାହା ଦ୍ୱାରା ଗୋଟେ ଚିଠି ଲେଖାଏ। ବିନା ଫୋର୍ସଫୁଲରେ ମୁଁ ଚିଠି ଲେଖାଏ। କ'ଣ ହେଇଯିବ? I get the letter written. I get the letter written. ତା ଫର୍ମୁଲା ଅନୁସାରେ ଏଠି ହେଇଛି। ଫର୍ମୁଲା କ'ଣ କହିଛି? ସବଜେକ୍ଟ ପରେ ଗେଟ୍, have, ତାପରେ ଥିଙ୍ଗସ୍। କ'ଣ ଥିଙ୍ଗସ୍? ସେଟା ଲେଟର। Have, had, have କି ଗେଟ୍ ଲଗେଇଲ। ତାପରେ ହେଉଛି ଭାର୍ବର କ'ଣ ଅଛି? ଥାର୍ଡ଼ ଫର୍ମ। ଭାର୍ବର third form. I get the letter written. ମୁଁ ଚିଠି ଲେଖାଏ। I get the letter written. ବୁଝିପାରୁଛ? ମୁଁ ଚିଠି ଲେଖାଏ, କାହା ଦ୍ୱାରା ଗୋଟେ ଚିଠି ଲେଖାଏ। ଠିକ୍ ଅଛି। ମୁଁ ଏହି କାମ ଜଲ୍ଦି କରାଇଦେବି। କାହାକୁ ନେଇକି କରେଇବ? କିନ୍ତୁ କ'ଣ ଲେଖିଲା? ମୁଁ ଏହି କାମ ଜଲ୍ଦି କରାଇଦେବି। I will get this job ବା this job done soon. I will get this job done soon. କରାଇଦେବି ଯେହେତୁ ଫ୍ୟୁଚର୍ ଅଛି, ସେଥିପାଇଁ ମୁଁ ୱିଲ୍ ନେଲେ। ତାପରେ ଗେଟ୍ ନେବା କି have ବି ତୁମେ କରିପାରିବ, ଏଠି have ବି କରିପାରିବ। ତାପରେ ତାର ଥିଙ୍ଗସ୍ ପଳେଇ ଆଇଲା, ଡନ୍ ଭାର୍ବ ଥାର୍ଡ଼ ଫର୍ମ, ସୁନ୍ଟାକୁ ତୁମେ ଲଗେଇଦେବ। ମୁଁ ଏହି କାମ ଜଲ୍ଦି କରାଇଦେବି। I will get this job done soon. ବୁଝିପାରିଲ? Got it? Okay. ତାପରେ ଆଇଲା ଲେଟ୍। ଲେଟ୍ କ'ଣ କହୁଛି ନା, କାହାକୁ କାମ କରିବା ପାଇଁ ପରମିସନ୍ ଦେବା ବା ଆଲାଉ କରିବା କ୍ଷେତ୍ରରେ ଆମେ ଲେଟ୍କୁ ୟୁଜ୍ କରିବା। ଯେମିତି ମୋ ବାପା ମାର୍କେଟ ଯିବାକୁ ଦେବେ ନାହିଁ। My father will not let me go to the market. ଠିକ୍ ଅଛି, ଏଇଭଳିଆ। ଚାଲ ଦେଖିବା ତାର ଫର୍ମୁଲା। ଆଉ ହେଉଛି କିଛି ଫର୍ମୁଲା କ'ଣ କଲା? ଲେଟ୍ ପରେ ପର୍ସନ୍ ପଳେଇ ଆସିବ, ତାର ଭାର୍ବ ଫାଷ୍ଟ ଫର୍ମ ପଳେଇ ଆସିବ, ତାପରେ ଅବଜେକ୍ଟ ପଳେଇ ଆସିବ। ବୁଝିପାରିଲ? ତାହେଲେ ଦେଖିବା କ'ଣ। ମୁଁ ତୁମକୁ ଯିବାକୁ ଦେବି ନାହିଁ। I will not let you go. ମୁଁ ତୁମକୁ ଦେବି ନାହିଁ। I will not go there. ସେଠି କ'ଣ ହେଇଯିବ? ମୁଁ ଯିବି ନାହିଁ ହେଇଯିବ। ବଟ୍ ଏଠି ଲେଟ୍ଟାକୁ ୟୁଜ୍ କରିଦେଲେ କ'ଣ ହେବ ନା, ମୁଁ ତୁମକୁ ଯିବାକୁ ଦେବି ନାହିଁ। I will not let you go. ମୋତେ ଯିବାକୁ ଦିଅ, let me go କୁହନ୍ତି ନା ନାଇଁ? ଠିକ୍ ନା ନାହିଁ? ସେଇଭଳିଆ କ'ଣ କରିବ? ମୁଁ ତୁମକୁ ଯିବାକୁ ଦେବି ନାହିଁ। ମୁଁ ଯିବାକୁ ଦେବି ନାହିଁ। କ'ଣ? I will not, ଯେହେତୁ ଏଇଟା ଫ୍ୟୁଚର୍ ଅଛି, I will not let you go. ମୁଁ ତୁମକୁ ଯିବାକୁ ଦେବି ନାହିଁ। ବୁଝିପାରିଲ? ସେ ମୋତେ ପଢ଼ିବାକୁ ଦେଲା ନାହିଁ। He did not let me study. କ'ଣ ହେଇଯିବ? ସେ ମୋତେ ପଢ଼ିବାକୁ ଦେଲା ନାହିଁ। ଏଠି ପରମିସନ୍ ଦେଲା ନାହିଁ କି ଆଲାଉ କଲା ନାହିଁ ପଢ଼ିବା ପାଇଁ। ସେଥିପାଇଁ କ'ଣ ହେଲା ନା, ଯେହେତୁ ଏଇଟା ଦେଲା ନାହିଁ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି। ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ କରୁଛନ୍ତି, ଡିଡ୍କୁ ଆନତେ ପଡ଼ିବ। ସେତେବେଳେ he did not let me study. He did not let me study. ସେ ମୋତେ ପଢ଼ିବାକୁ ଦେଲା ନାହିଁ। ହେଲ୍ପ କ'ଣ କହିଲା ନା, କାହାକୁ କିଛି ସାହାଯ୍ୟ ବା ସହାୟତା କରିବାରେ କ'ଣ କରାଯାଏ ନା, ହେଲ୍ପ ଆମେ ୟୁଜ୍ କରନ୍ତି। ଯେମିତି କ'ଣ ହୁଏ ନା, ସେ ମୋତେ ପଢ଼ାରେ ସାହାଯ୍ୟ କରେ। He helps me study. କ'ଣ? ସେ ମୋତେ ପଢ଼ାରେ ସାହାଯ୍ୟ କରେ। He helps me study. Okay, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ କି କିଛି ଶିଖିବାକୁ ପାଉଥିବେ, ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେତେ ପାରିବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରି ଚାଲିବେ ଆଉ କମେଣ୍ଟରେ ମୋତେ ଜଣାଇବେ ଭିଡ଼ିଓଟି କିପରି ଲାଗିଲା।